ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ସୁରକ୍ଷା ତଦାରଖ କରିବେ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ଚୂଡ଼ାନ୍ତ ପ୍ରସ୍ତୁତି ସମୀକ୍ଷା ବୈଠକ କରିଛନ୍ତି। ଚଳିତ ବର୍ଷ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଥିବା ବେଳେ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ରଥଯାତ୍ରା ସମୟରେ ପୁରୀରେ ପ୍ରାୟ 12,000ରୁ ଅଧିକ ପୋଲିସ କର୍ମଚାରୀ ମୁତୟନ ହେବେ। ଭିଡ଼ ନିୟନ୍ତ୍ରଣ କରିବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ପ୍ରଥମ ଥର ପାଇଁ ପ୍ରାୟ 30ଟି ସ୍ୱତନ୍ତ୍ର ଇଭାକୁଏସନ୍ କରିଡର ଚିହ୍ନଟ କରାଯାଇଛି। ଓଡ଼ିଶା ସଫାଇ ମିତ୍ରଙ୍କୁ ସମ୍ମାନିତ କରିବ, ଯାନ୍ତ୍ରିକ ପରିମଳକୁ ପ୍ରୋତ୍ସାହିତ କରିବ। ଓଡ଼ିଶା ସରକାର ସଫାଇ କର୍ମଚାରୀ ବା ସଫାଇ ମିତ୍ରମାନଙ୍କର ସୁରକ୍ଷା ଏବଂ ସମ୍ମାନ ପାଇଁ ରାଜ୍ୟରେ ଗରିମା ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ନମସ୍ତେ ସ୍କିମ୍ର ମିଳିତ କ୍ରମାନ୍ୱୟକୁ ଅଧିକ ଜୋରଦାର କରିଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବୀୟ ସ୍ତରରେ ବିପଜ୍ଜନକ ମାନୁଆଲ ସ୍କାଭେଞ୍ଜିଂ, ହାତରେ ମଇଳା ସଫା କରିବା ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରି ଯାନ୍ତ୍ରିକ ପରିମଳ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା। ସେପ୍ଟିକ୍ ଟାଙ୍କି ଏବଂ ସ୍ୱେରେଜ୍ ଲାଇନ୍ ସଫା କରିବା ପାଇଁ ଶ୍ରମିକମାନଙ୍କୁ ସେଥିମଧ୍ୟକୁ ନ ପଠାଇ ଅତ୍ୟାଧୁନିକ ମେସିନ୍ ଏବଂ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଉଛି। ଜୁଲାଇ 13 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ସ୍ଥଗିତ। ଆସନ୍ତା ଜୁଲାଇ 13 ତାରିଖ ସୋମବାର ଦିନ ହେବାକୁ ଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସ୍ଥଗିତ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ଜରୁରୀ ସରକାରୀ ବ୍ୟସ୍ତତା ଓ କାର୍ଯ୍ୟକ୍ରମ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ଆଗାମୀ ଜନଶୁଣାଣି କାର୍ଯ୍ୟକ୍ରମର ନୂତନ ତାରିଖ ଏବଂ ସୂଚୀ ସମ୍ପର୍କରେ ଖବରକାଗଜ ଓ ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଓଡ଼ିଶା ସରକାରଙ୍କର ଦ୍ୱାରା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ 28 ଅଗଷ୍ଟ 2026 ତାରିଖ ଦିନ ହିତାଧିକାରୀମାନଙ୍କୁ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ। ପ୍ରତ୍ୟେକ ଯୋଗ୍ୟ ମହିଳା ଏହି କିସ୍ତିରେ 5000 ଟଙ୍କା ପାଇବେ। ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବରୁ ଆବେଦନ କରି ମଧ୍ୟ କୌଣସି କାରଣବଶତଃ ପ୍ରଥମ ଚାରୋଟି କିସ୍ତି ପାଇନାହାନ୍ତି, ସେମାନଙ୍କର ସମସ୍ତ ସମସ୍ୟା ସମାଧାନ ହେବା ପରେ ଏହି ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଏକକାଳୀନ ସମସ୍ତ ବାକି ଟଙ୍କା ଅର୍ଥାତ୍ 25,000 ଟଙ୍କା ପର୍ଯ୍ୟନ୍ତ ମିଳିଯିବ। ନୂଆ ଆବେଦନ ଏବଂ ଅଟକି ରହିଥିବା ଫର୍ମଗୁଡ଼ିକର କ୍ଷେତ୍ରସ୍ତରୀୟ ଯାଞ୍ଚ ପ୍ରକ୍ରିୟାକୁ 25 ଜୁଲାଇ 2026 ସୁଦ୍ଧା ଶେଷ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦ ଡ୍ୟାମ୍ରୁ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିଲା ବର୍ଷର ପ୍ରଥମ ବନ୍ୟାଜଳ। ବର୍ଷର ପ୍ରଥମ ବନ୍ୟାଜଳ ଶେଷରେ ଶୁକ୍ରବାର ବିଳମ୍ବିତ ରାତିରେ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିଯାଇଛି, ଯାହା ମହାନଦୀ ପ୍ରଣାଳୀରେ ମୌସୁମୀ ଋତୁର ଆଗମନକୁ ସୂଚିତ କରୁଛି। ହୀରାକୁଦ ଜଳଭଣ୍ଡାରର ଉପର କ୍ୟାଚମେଣ୍ଟ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ଡ୍ୟାମ୍ର ଜଳସ୍ତର ତୀବ୍ର ଭାବରେ ବୃଦ୍ଧି ପାଇଛି। ଏହାର ଜବାବରେ କର୍ତ୍ତୃପକ୍ଷ ଗୁରୁବାରଠାରୁ ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ଦେଇ ପାଣି ଛାଡ଼ିବା ଆରମ୍ଭ କରିଛନ୍ତି। ମହିଳା ଗୋଷ୍ଠୀଗୁଡ଼ିକ ତୁରନ୍ତ ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଜୁଲାଇ 20ରେ ପ୍ରତିବାଦ ଘୋଷଣା କରିଛନ୍ତି। ଶୁକ୍ରବାର ଦିନ ଅନେକ ମହିଳା ସଂଗଠନ ଏବଂ ଆନ୍ଦୋଳନ ଏକତ୍ରିତ ହୋଇ ଜନଗଣନା ଏବଂ ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ କାର୍ଯ୍ୟରୁ ମହିଳା ସଂରକ୍ଷଣ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବି କରିଥିଲେ ଏବଂ ଜୁଲାଇ 20ରୁ ଯନ୍ତର ମନ୍ତରରେ ଧାରଣା ସମେତ ଏକ ଦେଶବ୍ୟାପୀ ଅଭିଯାନ ଘୋଷଣା କରିଥିଲେ। ନୂଆଦିଲ୍ଲୀରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ କର୍ମୀମାନେ ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ଏକ ସାମ୍ବିଧାନିକ ସଂଶୋଧନ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ, ଯାହାଦ୍ୱାରା ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାମାନଙ୍କର ପାଇଁ 33% ସଂରକ୍ଷଣକୁ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ସହିତ ଜଡ଼ିତ ବ୍ୟବସ୍ଥାକୁ ହଟାଇ ଦିଆଯାଇପାରିବ। ଭିନ୍ନକ୍ଷମ ଛାତ୍ରଙ୍କର ପାଇଁ ବାକି ଥିବା ବାଣୀଶ୍ରୀ ଛାତ୍ରବୃତ୍ତି ପୂରଣ ପାଇଁ ଓଡ଼ିଶା 15 ଦିନ ସମୟସୀମା ଦେଇଛି। ଆଗାମୀ 15 ଦିନ ମଧ୍ୟରେ ସମସ୍ତ ପଡ଼ି ରହିଥିବା ବାଣୀଶ୍ରୀ ଛାତ୍ରବୃତ୍ତି ଆବେଦନର ସମାଧାନ ପାଇଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ଏକ ଦୃଢ଼ ନିର୍ଦ୍ଦେଶ ଜାରି କରିବା ପରେ ସାରା ଓଡ଼ିଶାର ଭିନ୍ନକ୍ଷମ ଛାତ୍ରଛାତ୍ରୀ ଦୀର୍ଘଦିନ ଧରି ପ୍ରତ୍ୟାବର୍ତ୍ତିତ ଆର୍ଥିକ ସହାୟତା ପାଇବା ପାଇଁ ଆଉ ଏକ ପଦକ୍ଷେପ ନିକଟତର ହୋଇଛନ୍ତି। ସମସ୍ତ ଜିଲ୍ଲା କଲେକ୍ଟରଙ୍କୁ ଚିଠି ଲେଖି ଅତିରିକ୍ତ ସଚିବ ସୋନିଆ ବେହେରା ଓଏଏସ୍ ସ୍ପଷ୍ଟ କରିଛନ୍ତି ଯେ ଏହା ହେଉଛି ଚୂଡ଼ାନ୍ତ ବୃଦ୍ଧି। ଅବହେଳା ଯୋଗୁଁ ଆଉ କୌଣସି ବିଳମ୍ବ ହେଲେ ସମ୍ପୃକ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସିଧାସଳଖ ଦାୟୀ ରହିବେ। 12%ରୁ ଅଧିକ ଆଲକୋହଲ ଥିବା ଔଷଧୀୟ ଫର୍ମୁଲେସନ୍ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଔଷଧ ନିୟମ 1945ରେ ସଂଶୋଧନ କରି 30 ଏମ୍ଏଲ୍ରୁ ଅଧିକ ପରିମାଣରେ 12%ରୁ ଅଧିକ ଇଥାଇଲ୍ ଆଲକୋହଲ ଥିବା ଔଷଧ ଫର୍ମୁଲେସନ୍ ପାଇଁ ଲାଇସେନ୍ସିଂ ଏବଂ ଡାକ୍ତରଙ୍କର ପ୍ରେସ୍କ୍ରିପସନକୁ ବାଧ୍ୟତାମୂଳକ କରିଛି। ଗେଜେଟ୍ ବିଜ୍ଞପ୍ତି ଔଷଧ ନିୟମ 1945ର ସୂଚୀ କେ ଅନୁଯାୟୀ ଏହି ଉଚ୍ଚ ଆଲକୋହଲ ଉତ୍ପାଦଗୁଡ଼ିକୁ ପୂର୍ବରୁ ପ୍ରଦାନ କରାଯାଇଥିବା ଐତିହାସିକ ଲାଇସେନ୍ସିଂ ଛାଡ଼କୁ ଆନୁଷ୍ଠାନିକ ଭାବରେ ହଟାଇ ଦେଇଛି। ଏହି ଫର୍ମୁଲେସନଗୁଡ଼ିକ ଔଷଧ ଉତ୍ପାଦନ କିମ୍ବା ବିକ୍ରୟ କରିବା ପାଇଁ ନିର୍ମାତାମାନଙ୍କୁ ଏବେ ଔଷଧ ଏବଂ ପ୍ରସାଧନ ସାମଗ୍ରୀ ଆଇନ 1940 ଅନୁଯାୟୀ ବୈଧ ଲାଇସେନ୍ସ ସୁରକ୍ଷିତ କରିବାକୁ ପଡ଼ିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ପ୍ରଥମ ଗସ୍ତ ସମୟରେ କରୁର ଦଳାଚକଟାରେ 41 ଜଣ ପୀଡ଼ିତଙ୍କର ପାଇଁ ସ୍ମାରକୀ ଘୋଷଣା କଲେ। 10 ଜୁଲାଇ 2026ରେ ମୁଖ୍ୟମନ୍ତ୍ରୀ ଭାବରେ କରୁରକୁ ତାଙ୍କର ପ୍ରଥମ ସରକାରୀ ଗସ୍ତ ସମୟରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ସେପ୍ଟେମ୍ବର 2025ର ଦୁଃଖଦ ଦଳାଚକଟାରେ ସ୍ଥାନୀୟ ପୋଲିସର ଭୂମିକା ଉପରେ ତୀବ୍ର ପ୍ରଶ୍ନ ଉଠାଇ ତାଙ୍କର ଦଳଠାରୁ ଦାୟିତ୍ୱ ହଟାଇ ଦେଇଛି। ସେ ଘୋଷଣା କରିଥିଲେ ଯେ ତାଙ୍କର ରାଜନୈତିକ ସଂଗଠନ ଟିଭିକେ 41 ଜଣ ପୀଡ଼ିତଙ୍କୁ ସମ୍ମାନ ଜଣାଇବା ପାଇଁ କରୁରରେ ଏକ ଉତ୍ସର୍ଗୀକୃତ ସ୍ମାରକୀ ନିର୍ମାଣ କରିବ। ଏହି ଯାତ୍ରା ପୀଡ଼ିତ ପରିବାର ସହିତ ଏକ ଗଭୀର ଭାବପ୍ରବଣ ସମାଧାନ ଭାବରେ କାର୍ଯ୍ୟ କରିଥିଲା। ମାଡ୍ରାସ ହାଇକୋର୍ଟରୁ ମଞ୍ଜୁରୀ ପରେ ବିଜୟ 32 ଜଣ ପ୍ରଭାବିତ ପରିବାରର ଯୋଗ୍ୟ ଆଶ୍ରିତଙ୍କୁ ସରକାରୀ ଚାକିରି ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଜନଗଣମନ ପୂର୍ବରୁ ବନ୍ଦେ ମାତରମ୍ ବଜାଇବା ଆବଶ୍ୟକ, ଯେତେବେଳେ ଉଭୟ ଏକତ୍ର ପରିବେଷଣ କରାଯାଏ। ଗୃହ ମନ୍ତ୍ରଣାଳୟ 9 ଜୁଲାଇରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ଜାତୀୟ ସଙ୍ଗୀତ ଜନଗଣମନ ଏକାଠି ପରିବେଷଣ କରାଯାଏ, ସେତେବେଳେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ସର୍ବଦା ପୂର୍ବରୁ ବଜାଇବା ଆବଶ୍ୟକ। ଏହି ବ୍ୟାପକ ନିର୍ଦ୍ଦେଶାବଳୀର ଲକ୍ଷ୍ୟ ହେଉଛି ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ରୀୟ ମନ୍ତ୍ରଣାଳୟଗୁଡ଼ିକରେ ଜନସାଧାରଣଙ୍କର ଦ୍ୱନ୍ଦ୍ୱ ଦୂର କରିବା ଏବଂ କଠୋର ପ୍ରୋଟୋକଲ୍, ଭାଷା କଥାବାର୍ତ୍ତା ଏବଂ ଦର୍ଶକଙ୍କର ସାଜସଜ୍ଜାକୁ ମାନବୀକରଣ କରିବା। ଆଇଏନ୍ଏସ୍ ମହେନ୍ଦ୍ରଗିରି ଭାରତୀୟ ନୌସେନାରେ ସାମିଲ। ଭାରତୀୟ ନୌସେନା ଏହାର ଷଷ୍ଠ ସ୍ୱଦେଶୀ project 17A Nilgiri class stealth guided missile frigate INS Mahendragiri F-38କୁ ଜୁଲାଇ 11ରେ ବିଶାଖାପାଟଣା ନୌସେନା ଡକୟାର୍ଡରେ ପୂର୍ବ ନୌସେନାରେ ଆନୁଷ୍ଠାନିକ ଭାବରେ ନିୟୋଜିତ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉନ୍ନତ ଯୁଦ୍ଧଜାହାଜରେ ସାମିଲ ହେବା ଦ୍ୱାରା ଭାରତର ନୀଳ ଜଳ କ୍ଷମତା ଏବଂ ଅତ୍ୟନ୍ତ ପ୍ରତିଦ୍ୱନ୍ଦ୍ୱୀମୂଳକ ଭାରତ ପ୍ରଶାନ୍ତ ମହାସାଗର ଏବଂ ଭାରତ ମହାସାଗର ମଧ୍ୟରେ ରଣନୈତିକ ଶକ୍ତି ପ୍ରକ୍ଷେପଣକୁ ସୁଦୃଢ଼ କରିବାରେ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛି। ନୌସେନାର ଯୁଦ୍ଧଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ନିଜସ୍ୱ ଡିଜାଇନ୍ କରାଯାଇଛି ଏବଂ ମୁମ୍ବାଇର ମାଜଗାନ୍ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନ୍ୟୁଜିଲାଣ୍ଡ ଗସ୍ତ 2030 ପାଇଁ ରୋଡମ୍ୟାପ୍ ଉନ୍ମୋଚିତ। ଭାରତ ଏବଂ ନ୍ୟୁଜିଲାଣ୍ଡ 11 ଜୁଲାଇରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଐତିହାସିକ ରାଜ୍ୟ ଅକଲ୍ୟାଣ୍ଡ ଗସ୍ତ ସମୟରେ ଆନୁଷ୍ଠାନିକ ଭାବରେ ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ରଣନୈତିକ ସହଭାଗିତାକୁ ଉନ୍ନତି କରିଥିଲେ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କର ସହ ସାକ୍ଷାତ, ଐତିହାସିକ ଶିଖର ସମ୍ମିଳନୀ, 40 ଦଶନ୍ଧି ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ନ୍ୟୁଜିଲାଣ୍ଡ ଗସ୍ତର ପ୍ରଥମ ପର୍ଯ୍ୟାୟ 18ଟି କଂକ୍ରିଟ୍ ଫଳାଫଳ ସ୍ୱାକ୍ଷରିତ କରିଥିଲା, ଯେଉଁଥିରେ ବ୍ୟାପକ ଭାରତ ନ୍ୟୁଜିଲାଣ୍ଡ ରଣନୈତିକ ସହଭାଗିତା 2030 ପାଇଁ ରୋଡମ୍ୟାପ୍ ଦ୍ୱାରା ସଂରକ୍ଷିତ 10ଟି ଆନୁଷ୍ଠାନିକ ଚୁକ୍ତିନାମା ଅନ୍ତର୍ଭୁକ୍ତ। ଏହି ପ୍ରାଥମିକ ସଫଳତା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ନୂତନ ଶକ୍ତି ପ୍ରବେଶ କରିବା ପାଇଁ ବାଣିଜ୍ୟ, ସାମୁଦ୍ରିକ ପ୍ରତିରକ୍ଷା, କୃଷି ଏବଂ ସ୍ୱଚ୍ଛ ଶକ୍ତିରେ ଏକ ମହତ୍ତ୍ୱାକାଂକ୍ଷୀ ଢାଞ୍ଚା ସ୍ଥାପନ କରେ। ପରିବେଶଗତ ନିୟମ ପାଳନ ନ କରିବା ପାଇଁ ଏନ୍ଜିଟି ତିନୋଟି କ୍ରିକେଟ୍ ଷ୍ଟାଡିୟମରେ କ୍ରୀଡ଼ା କାର୍ଯ୍ୟକଳାପ ଉପରେ ରୋକ ଲଗାଇଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସ୍ପଷ୍ଟ ଅନୁମତି ବିନା ତିନୋଟି ସ୍ଥାନକୁ କ୍ରୀଡ଼ା କାର୍ଯ୍ୟକଳାପ ଆୟୋଜନ କରିବାରୁ ନିଷେଧ କରିଛି: ରାୟପୁରର ଶହୀଦ ବୀର ନାରାୟଣ ସିଂ ଆନ୍ତର୍ଜାତୀୟ ଷ୍ଟାଡିୟମ, ଜୟପୁରର ସୱାଇ ମାନସିଂ ଷ୍ଟାଡିୟମ ଏବଂ ମୁମ୍ବାଇର ଡକ୍ଟର ଡି.ୱାଇ. ପାଟିଲ ଷ୍ଟାଡିୟମ। ଭୂତଳ ଜଳ ସଂରକ୍ଷଣ ଏବଂ ବିଶୋଧିତ ସ୍ୱେରେଜ ପାଣି ବ୍ୟବହାର ସମ୍ପର୍କରେ ନୋଟିସର ଉତ୍ତର ଦେବାରେ ସେମାନଙ୍କର ବାରମ୍ବାର ବିଫଳତା ପରେ ଏହା ହୋଇଛି। ପ୍ରମୁଖ କ୍ରୀଡ଼ା ସୁବିଧାଗୁଡ଼ିକ ଜଳ ଅଭାବକୁ କିପରି ପରିଚାଳନା କରନ୍ତି ତାହାର ମୂଲ୍ୟାଙ୍କନ କରି ଏକ ବ୍ୟାପକ ମାମଲାରେ ଏନ୍ଜିଟି ଏକ ମଧ୍ୟବର୍ତ୍ତୀକାଳୀନ ପଦକ୍ଷେପ ନେଇଛି, ଯେତେବେଳେ ମୂଳତଃ ଯାଞ୍ଚ ଅଧୀନରେ ଥିବା 22ଟି ସ୍ଥାନ ମଧ୍ୟରୁ ଅଧିକାଂଶ ସେମାନଙ୍କର କେନ୍ଦ୍ରୀୟ ଭୂତଳ ଜଳ ପ୍ରାଧିକରଣ ଅନୁପାଳନ ରିପୋର୍ଟ ଦାଖଲ କରିଥିଲେ। ଉପସାଗରରେ ଶାନ୍ତି ଏବଂ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଭାରତ ଏବଂ ଓମାନ ଆଲୋଚନା କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର 10 ଜୁଲାଇରେ ମସ୍କଟରେ ଓମାନର ବୈଦେଶିକ ମନ୍ତ୍ରୀ ସୈୟଦ ବଦର ଆଲବୁସାଇଦିଙ୍କୁ ଭେଟି ଉପସାଗର ଅଞ୍ଚଳ ଏବଂ ହରମୁଜ ପ୍ରଣାଳୀରେ ଶାନ୍ତି, ସ୍ଥିରତା ଏବଂ ନୌଚାଳନାର ସ୍ୱାଧୀନତା ସୁନିଶ୍ଚିତ କରିବା ପାଇଁ ଉଚ୍ଚସ୍ତରୀୟ ଆଲୋଚନା କରିଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକ୍ଟର ଜୟଶଙ୍କରଙ୍କର ଚାରିରାଷ୍ଟ୍ରୀୟ ଉପସାଗରୀୟ କୂଟନୈତିକ ଗସ୍ତର ଶେଷ ହୋଇଥିଲା, ଯେଉଁଥିରେ କାତାର, ବାହାରିନ୍ ଏବଂ କୁଏତରେ ରଣନୈତିକ ଅଟକ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଓମାନ ଉପକୂଳରେ ସାମୁଦ୍ରିକ ସାମରିକ ଅବରୋଧ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଏକ ଧାରା ପରେ ଏହି ଆଲୋଚନା ଅତ୍ୟନ୍ତ ସୁରକ୍ଷା ଗୁରୁତ୍ୱ ବହନ କରିଥିଲା, ଯାହା ଦୁଃଖଦ ଭାବରେ ଭାରତୀୟ ନାବିକଙ୍କର ମୃତ୍ୟୁ ଘଟିଥିଲା। ସୋମବାର ଦିନ ଅଯୋଧ୍ୟା ରାମ ମନ୍ଦିର ଦାନ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସୋମବାର ଦିନ ଅଯୋଧ୍ୟା ରାମ ମନ୍ଦିରର ଦାନର କଥିତ ଆତ୍ମସାତ ଘଟଣାର ନିରପେକ୍ଷ ଏବଂ ସମୟସୀମା ମଧ୍ୟରେ ତଦନ୍ତ ପାଇଁ ଆଗତ ଆବେଦନର ଶୁଣାଣି ସୁପ୍ରିମକୋର୍ଟ କରିବେ। 7 ଜୁଲାଇରେ ରାମ ମନ୍ଦିରରେ ଦାନ ଚୋରି ଅଭିଯୋଗ ଗିରଫ ହୋଇଥିବା ଆଠ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଅଯୋଧ୍ୟାର ଏକ କୋର୍ଟ ଗୋଟିଏ ଦିନର ପୋଲିସ ରିମାଣ୍ଡ ମଞ୍ଜୁରୀ କରିଥିଲେ। ଗତ ମାସ 29 ତାରିଖରେ ଏକ ସ୍ଥାନୀୟ କୋର୍ଟ ସମସ୍ତ ଆଠ ଅଭିଯୁକ୍ତଙ୍କୁ 14 ଦିନିଆ ନ୍ୟାୟିକ ହାଜତକୁ ପଠାଇ ଦେଇଥିଲେ। ଗତ ମାସ 13 ତାରିଖରେ ରାମ ମନ୍ଦିରରେ ପ୍ରାପ୍ତ ଦାନର ଅପବ୍ୟବହାର ଅଭିଯୋଗ ପରେ ମନ୍ଦିର ଟ୍ରଷ୍ଟର ଅନୁରୋଧ ଉପରେ ଉତ୍ତରପ୍ରଦେଶ ସରକାର ଏସ୍ଆଇଟି ଗଠନ କରିଥିଲେ। ଓମାନରେ ହୋଇପାରେ ପରବର୍ତ୍ତୀ ଦ୍ୱିପାକ୍ଷିକ ଆଲୋଚନା। ଏକ ରିପୋର୍ଟ ଅନୁଯାୟୀ, ଯୁକ୍ତରାଷ୍ଟ୍ରର ଅଧିକାରୀମାନେ ଇରାନକୁ ସାର୍ବଜନୀନ ଭାବରେ ହରମୁଜ ପ୍ରଣାଳୀକୁ ଖୋଲା ଘୋଷଣା କରିବାକୁ ଏବଂ ସାମୁଦ୍ରିକ ଜାହାଜକୁ ଟାର୍ଗେଟ କରିବା ବନ୍ଦ କରିବାକୁ ପ୍ରତିଶ୍ରୁତି ଦେବାକୁ ଦାବି କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସାମ୍ପ୍ରତିକ ଦ୍ୱିପାକ୍ଷିକ ଯୁଦ୍ଧବିରତି ଆନୁଷ୍ଠାନିକ ଭାବରେ ଶେଷ ହୋଇଛି, କିନ୍ତୁ ଓମାନରେ କୂଟନୈତିକ ଆଲୋଚନା ଜାରି ରଖିବା ପାଇଁ ଖୋଲା ରହିଛି। ଏହା ସହିତ ଟ୍ରମ୍ପ ସତ୍ୟ ସୋସିଆଲ ଉପରେ ଏକ ଅଲ୍ଟିମେଟମ୍ ଜାରି କରି ଦାବି କରିଛନ୍ତି ଯେ ଯଦି ତାଙ୍କୁ ହତ୍ୟା କରିବାର କୌଣସି ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରାଯାଏ, ତେବେ ଇରାନକୁ ଆକ୍ରମଣ କରିବା ପାଇଁ 1000 କ୍ଷେପଣାସ୍ତ୍ର ବନ୍ଦ ଏବଂ ଲୋଡ୍ କରାଯାଇଛି। ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଲା ଏବଂ ନିଫ୍ଟି 24,200 ଅଙ୍କ ଅତିକ୍ରମ କଲା। ଭାରତୀୟ ବେଞ୍ଚମାର୍କ ସୂଚକାଙ୍କ 10 ଜୁଲାଇରେ ସେମାନଙ୍କର ବୃଦ୍ଧିକୁ ବୃଦ୍ଧି କରିଥିଲା। ବାଣିଜ୍ୟ ଅଧିବେଶନ ସମୟରେ ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା ଏବଂ ନିଫ୍ଟି 24,200 ଅଙ୍କ ଅତିକ୍ରମ କରିଥିଲା। ଟାଟା କନସଲଟାନ୍ସି ସର୍ଭିସେସର ତ୍ରୈମାସିକ ଫଳାଫଳ ପରେ ସୂଚନା ପ୍ରଯୁକ୍ତିବିଦ୍ୟା ଷ୍ଟକରେ ପ୍ରବଳ କ୍ରୟ ଦ୍ୱାରା ଏହି ବୃଦ୍ଧି ଘଟିଥିଲା। IT ବ୍ୟତୀତ ଅନୁକୂଳ ବିଶ୍ୱ ଏବଂ ଘରୋଇ କାରଣଗୁଡ଼ିକ, ଯେଉଁଥିରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ, ଟଙ୍କାର ସୁଦୃଢ଼ତା ଏବଂ ବିଭିନ୍ନ କ୍ଷେତ୍ରରେ ବ୍ୟାପକ କ୍ରୟ ମଧ୍ୟ ବଜାର ଭାବନାକୁ ସମର୍ଥନ କରିଥିଲା। ପୁରୁଷ ବିଗ୍ ବ୍ୟାଶ୍ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ ଡିସେମ୍ବର 12ରେ ଚେନ୍ନାଇରେ ଅନୁଷ୍ଠିତ ହେବ। ପୁରୁଷ ବିଗ୍ ବ୍ୟାଶ୍ ଲିଗ୍ 2026-27 ସିଜନର ଉଦ୍ଘାଟନୀ ମ୍ୟାଚ୍ ଶନିବାର ଡିସେମ୍ବର 12ରେ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ଐତିହାସିକ ମ୍ୟାଚ୍ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏକ ମିଳିତ କାର୍ଯ୍ୟକ୍ରମ ସମୟରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ। ଏହି ଐତିହାସିକ ଘଟଣା ଇତିହାସରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ବାହାରେ ଏକ ସରକାରୀ ନିୟମିତ ସିଜନ ବିବିଏଲ୍ ମ୍ୟାଚ୍ ଖେଳାଯିବ। ଫିଫା ବିଶ୍ୱକପ୍ 2026, ସ୍ପେନ୍ ସେମିଫାଇନାଲରେ ପ୍ରବେଶ କରିଛି। ସ୍ପେନ୍ ଆନୁଷ୍ଠାନିକ ଭାବରେ 2026 ଫିଫା ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି, ଯେଉଁଠାରେ ସେମାନେ ଟୁର୍ଣ୍ଣାମେଣ୍ଟର ପ୍ରିୟ ଫ୍ରାନ୍ସକୁ ଭେଟିବେ। ସ୍ପେନ୍ ବେଲଜିୟମକୁ 2-1 ଗୋଲରେ ପରାସ୍ତ କରି ନିଜର ସ୍ଥାନ ସୁରକ୍ଷିତ କରିଥିଲା, ଯେତେବେଳେ ଫ୍ରାନ୍ସ ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ସେମିରେ ନିଜର ସ୍ଥାନ ହାସଲ କରିଥିଲା। ଲର୍ଡସରେ ଭାରତ ଏବଂ ଇଂଲଣ୍ଡ ଏକ ଐତିହାସିକ ମହିଳା ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି।
ପ୍ରତୀକାତ୍ମକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଭାରତ ମହିଳା ଏବଂ ଇଂଲଣ୍ଡ ମହିଳା ଦଳ ମଧ୍ୟରେ ଏକ ଏକାକୀ ମୁକାବିଲା ଖେଳରେ ଏକ ସ୍ମାରକୀ ମାଇଲଖୁଣ୍ଟ ସଂକେତ କରେ, କାରଣ ଏହି ଭୂମିରେ ପୁରୁଷମାନେ ପ୍ରଥମ ଥର ପାଇଁ ଟେଷ୍ଟ ଖେଳିବାର 142 ବର୍ଷ ପରେ ଏହି ସ୍ଥାନ ପ୍ରଥମ ଥର ପାଇଁ ମହିଳା ଟେଷ୍ଟ ମ୍ୟାଚ୍ ଆୟୋଜନ କରୁଛି। ଏହି ବହୁ ଦିବସୀୟ ମ୍ୟାଚ୍ରେ ଉଭୟ ଦଳ ପାରମ୍ପରିକ ଧଳା ପୋଷାକ ପିନ୍ଧି ପଡ଼ିଆକୁ ଓହ୍ଲାଇଛନ୍ତି। ଇଂଲଣ୍ଡର ଅଧିନାୟକ ନାଟ୍ ସାଇଭର-ବ୍ରଣ୍ଟ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।